ଅଗଷ୍ଟ ମାସରେ ଯଦି କହିବା ତାହେଲେ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀ ଆଉ ବଙ୍ଗୋପସାଗରରେ କେମିତି ରହିବ? ହଁ ଆଜ୍ଞା, ମୁଁ ହେଉଛି କେ କେ, ଆପଣ ଦେଖୁଛନ୍ତି ୱେଦର କେ କେ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ପ୍ରଥମ 15 ଦିନ, ଅର୍ଥାତ୍ ଅଗଷ୍ଟ 1ରୁ ଅଗଷ୍ଟ 15 ମଧ୍ୟରେ କ'ଣ ରହିବ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ବଙ୍ଗୋପସାଗରରେ ଯଦି କହିବା, ତାହେଲେ ପ୍ରଥମ ସପ୍ତାହରେ ଯଦି କହିବା 1ରୁ 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କାର ପୂର୍ବ ଭାଗରେ ଏକ ଲଘୁଚାପ କ୍ଷେତ୍ର 7 ତାରିଖ, 6 ତାରିଖ, 7 ତାରିଖ ବେଳକୁ ଦେଖିବାକୁ ମିଳିପାରେ। ହୁଏତ ଏହାର ପ୍ରଭାବରେ ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷାର କାରଣ ସୃଷ୍ଟି ହୋଇପାରେ ବା ବର୍ଷା ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସେ ଯେଉଁ ସମୟରେ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, 8 ତାରିଖ ପରଠୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ପ୍ରଭାବିତ ବାୟୁ ପ୍ରଭାବିତ ହେବ। ବଙ୍ଗୋପସାଗର ଯେତେବେଳେ ବାୟୁ ପ୍ରଭାବିତ ହେବ, କିଛି ମାତ୍ରାରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ଯଦି କହିବା ତାହେଲେ 15 ତାରିଖ ମଧ୍ୟରେ ଆଉ ସେମିତି କିଛି ବଡ଼ ଆକ୍ଟିଭିଟି ନାହିଁ। ଏବଂ ଯଦି କହିବା ତାହେଲେ ଅଗଷ୍ଟ 12 ତାରିଖ ବେଳକୁ ବଙ୍ଗୋପସାଗରରେ ଏମ୍ଜିଓ ସକ୍ରିୟତା ବଢ଼ିଯିବ। ଯାହାଫଳରେ କ'ଣ ହେବ ନା, ଯେକୌଣସି ସିଷ୍ଟମ୍ ଯଦି କୌଣସି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୁଏ, ତାହା ଅଧିକ ଶକ୍ତିଶାଳୀ କରିବା ପାଇଁ ସହାୟକ ହୋଇଥାଏ। ତେଣୁ ମୋଟାମୋଟି ଯଦି କହିବା ତାହେଲେ 15ରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଯଦି କଥା କହିବା, ତାହେଲେ 15 ତାରିଖ ବେଳକୁ ଦେଖିପାରୁଥିବେ, ଇଏ ହେଉଛି ସେଇ ଲଙ୍ଗ ରେଞ୍ଜ ଫୋରକାଷ୍ଟର ଚିତ୍ର। ଦେଖିପାରୁଥିବେ, ବଙ୍ଗୋପସାଗରରେ ଏକ ବାଦଲ ଖଣ୍ଡ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅଧିକ ଶକ୍ତିଶାଳୀ ହୋଇ ଏକ ଲଘୁଚାପ କିମ୍ବା ଅବପାତର ମଧ୍ୟ ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଏହା ପ୍ରଭାବ ଅଗଷ୍ଟ 16ରୁ 22 ମଧ୍ୟରେ ଦେଖିବାକୁ ମିଳିପାରେ ଓଡ଼ିଶାରେ, ଯାହାଫଳରେ ଭଲ ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ଅଗଷ୍ଟ 15 ପରେ ଓଡ଼ିଶାର ପାଣିପାଗରେ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଘଟିବ ଏବଂ ଭଲ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ସମ୍ଭାବନା ରହିଛି। ଏବଂ ଇଏ ହେଉଛି ସେଇ ଫଟୋ, ଲାଷ୍ଟ ଅଗଷ୍ଟ ଶେଷ ସପ୍ତାହ, ଅର୍ଥାତ୍ 23 ତାରିଖରୁ ଅଗଷ୍ଟ ମାସର ଶେଷ ପର୍ଯ୍ୟନ୍ତ। ଇଏ ହେଉଛି ସେଇ ଫଟୋ, ଦେଖିପାରୁଥିବେ। ଏଠି ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଲଘୁଚାପ ମଧ୍ୟ ଅଧିକ ଘନୀଭୂତର ସମ୍ଭାବନା ରହିଛି। ହୁଏତ ଇଏ ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିପାରେ ଅଗଷ୍ଟ ଶେଷ ସପ୍ତାହ ବେଳକୁ ଏବଂ ବ୍ୟାପକ ମାତ୍ରାରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ମୋଟାମୋଟି ଯଦି କହିବା ତାହେଲେ ଅଗଷ୍ଟ ମାସର ଦେଖିପାରୁଥିବେ ଫୋରକାଷ୍ଟ ଯାହା ରହିଛି, ଏମ୍ଜିଓ ଅଗଷ୍ଟ 12 ପରେ ସକ୍ରିୟ ପରେ 16 ତାରିଖ ବେଳକୁ 16ରୁ 22 ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହୁଛି ଏବଂ ଅଗଷ୍ଟ ଶେଷ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଯାହାଫଳରେ କି ଏଇ ଦୁଇଟି ଲଘୁଚାପ ଶେଷ ସପ୍ତାହ ବା ଶେଷ 15 ଦିନ ମଧ୍ୟରେ ଦେଖିବାକୁ ମିଳିପାରେ। ଏହାର ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଦେଖିବା, ଏହା ଭିତରେ ଯଦି କୌଣସି ବି ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି ଏବଂ ଆପଣଙ୍କ ପାଖରେ ଆସି ପହଞ୍ଚିବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରନ୍ତୁ। ରହିଲି, ନମସ୍କାର।